ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ଆପଣ ଘରେ କେମିତି ପପେୟାରେ ଫେସିଆଲ୍ କରିବେ। ଏଣ୍ଡ ପପେୟାରେ ଫେସିଆଲ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ। ଏ ଫେସିଆଲ୍ ସବୁ ସ୍କିନ୍ ପାଇଁ ସୁଟେବୁଲ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ପୁଣି ଥରେ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ କରିଦିଅନ୍ତୁ। ଫାର୍ଷ୍ଟ ଆମ ଫେସ୍କୁ ଗୋଲାପ ଜଳରେ ଧୋଇ ନେବାକୁ ହେବ। ଧୋଇବେ ଆପଣ କେମିତି? ଏମିତି ଆପଣ ଅଳ୍ପ ଟିକେ ହାତରେ ନେବେ, ହାତରେ ନେଇକି ଆପଣ ଧୋଇ ନେବେ। ଆପଣ ଯଦି କଟନ୍ ପ୍ୟାଡ଼୍ରେ ୟୁଜ୍ କରୁଛନ୍ତି ତାହେଲେ ଆପଣ କଟନ୍ ପ୍ୟାଡ଼୍ରେ ବି ୟୁଜ୍ କରିପାରିବେ। ମୁଁ ଏଠି ଫାର୍ଷ୍ଟ ଷ୍ଟେପ୍ରେ ସ୍କ୍ରାବ୍ ୟୁଜ୍ କରୁଛି। ମୁଁ ଏହାକୁ କେମିତି ପ୍ରିପେୟାର କରିଛି ତ ଆପଣ ଦେଖି ନିଅନ୍ତୁ।
ଆମର ଫେସିଆଲ୍ ପାଇଁ ମୁଁ ଏତିକି ପପେୟା, କଟ୍ ପପେୟା ନେଇଯାଇଛି। ଏଣ୍ଡ ତାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ସ୍କ୍ରବିଂ କରିବି। ତ ସ୍କ୍ରବିଂ ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ଚାଉଳର ଗୁଣ୍ଡ ଏଣ୍ଡ ଅଳ୍ପ କଫି ଏଣ୍ଡ ହନି। ତ ଆପଣ ଚାଉଳ ଗୁଣ୍ଡ ଜାଗାରେ ଅଟା କିମ୍ବା ମଇଦା କି କର୍ଣ୍ଣଫ୍ଲାୱାର ବି ନେଇପାରିବେ। ମୁଁ ଏଠି 1 ଟି ସ୍ପୁନ୍ ପପେୟା ଜୁସ୍ ନେଇଯାଇଛି and coffee powder, half tea spoon coffee powder ନେଇଛି ବି। କଫି ପାଉଡ଼ର ଆମ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିବ ଏଣ୍ଡ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆମ ସ୍କିନ୍ର ଡଷ୍ଟ କ୍ଲିନ୍ କରିବ। ପପେୟା ବି ଆମ ସ୍କିନ୍ର ଡଷ୍ଟ କ୍ଲିନ୍ କରିବ। ଏଣ୍ଡ ମୁଁ ଏଥିରେ ଚାଉଳ ଗୁଣ୍ଡ ନେଇଯାଇଛି। ଚାଉଳ ଗୁଣ୍ଡ ବି ଆମ ସ୍କିନ୍କୁ, ଆମ ଫେସ୍କୁ ଗୋରା କରିବ ଏଣ୍ଡ ଆମ ଫେସ୍ରେ black head, white head remove କରିବ। ଏଣ୍ଡ ହାଫ୍ ଟି ସ୍ପୁନ୍ ହନି ନେବି। ହନି ଆପଣଙ୍କର ସ୍କିନ୍କୁ ବହୁତ ସଫ୍ଟ କରିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ। ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଯଦି ଆପଣଙ୍କ ଫେସ୍କୁ ଅରେଞ୍ଜ ଜୁସ୍ ଆପଣଙ୍କ ଫେସ୍କୁ ଯଦି ସୁଟେବଲ୍ ହେଉଥିବ ତାହେଲେ ଆପଣ ନେଇପାରନ୍ତି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ପପେୟା ଆପଣଙ୍କର ଓପନ୍ ପୋର୍ସକୁ କ୍ଲୋଜ୍ କରିବ ଏଣ୍ଡ ଆପଣଙ୍କର ଫେସ୍କୁ ଗୋରା କରିବ, ଆପଣଙ୍କ ଫେସ୍କୁ ସଫ୍ଟ କରିବ, ଆପଣଙ୍କର ସନ୍ଟାନ୍କୁ ରିମୁଭ୍ କରିବ, ଆପଣଙ୍କର ବ୍ଲାକ୍ ସ୍ପଟ୍ ରିମୁଭ୍ କରିବ, ଆପଣଙ୍କର ପିମ୍ପଲ୍ସ ରିମୁଭ୍ କରିବ, ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ। ଆପଣଙ୍କର ଯଦି ରିଙ୍କଲ୍ସ ହେଇଯାଉଛି, ରିଙ୍କଲ୍ସ ରିମୁଭ୍ କରିବାରେ ବହୁତ ହି ହେଲ୍ପ କରିବ। ଆପଣ ୟାକୁ ଡେଲି ବି ୟୁଜ୍ କରିପାରିବେ ଏଣ୍ଡ ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ।
ଆପଣଙ୍କର ଯୋଉ ଯୋଉ ଜାଗାରେ black head, white head ଅଛି, ତ ସେଇ ସେଇ ଜାଗାରେ ଆପଣ ଟିକେ ଭଲ ଭାବରେ ଏମିତି ମସାଜ କରିବେ। ଚାଉଳ ଗୁଣ୍ଡ ଆପଣଙ୍କର black head, white head remove କରିବାରେ ବହୁତ ହେଲ୍ପ କରିବ। ଆଉ ସ୍କ୍ରାବକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରାବ କରିବେ, ବେଶୀ ଆପଣ କରିବେନି। ପପେୟା ଆମ ସ୍କିନ୍କୁ ପୁରା ସଫ୍ଟ କରିବ, ଯେମିତି ଛୋଟ ଛୁଆଙ୍କ ଭଳି, ଯେମିତି ଛୋଟ ଛୁଆମାନଙ୍କର ଯେମିତି ଫେସ୍ ବହୁତ ସଫ୍ଟ ଥାଏ, ସେମିତି ଆମ ଫେସ୍କୁ ପୁରା ସଫ୍ଟ କରିଦେବ। ୟାକୁ ଆପଣ ଡାଇରେକ୍ଟ ଏମିତି ୱାଶ୍ କରିପାରିବେ। ଏବେ 2ରୁ 3 ମିନିଟ୍ ହେଇଯାଇଛି, ତ ମୁଁ ଏବେ ମୋ ଫେସ୍କୁ ୱାଶ୍ କରିବି। ସେକେଣ୍ଡ ଷ୍ଟେପ୍ରେ କରିବି ମସାଜ। ତ ଦେଖି ନିଅନ୍ତୁ ମୁଁ ୟାକୁ କେମିତି ପ୍ରିପେୟାର କରିଛି।
ମୁଁ ଏଠି କିଛି ବଟର୍ ନେଇଯାଇଛି। ତ ଆପଣଙ୍କ ପାଖରେ ଯଦି ବଟର୍ ନାହିଁ ତାହେଲେ ଆପଣ ର ମିଲ୍କ ନେଇପାରିବେ, ମାନେ କଞ୍ଚା କ୍ଷୀର ନେଇପାରିବେ, ନହେଲେ ଦହି ବି ନେଇପାରିବେ। ଇଏ ବଟର୍କୁ ମୁଁ ବହୁତ ଭଲ ଭାବରେ ଟିକେ ବ୍ଲେଣ୍ଡ କରିନେବି। ତା ସହିତ ମୁଁ ଦେଇଦେବି ପପେୟାର ଜୁସ୍। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି ଏଠି। ତା ସହିତ ମୁଁ ଅଳ୍ପ ଟିକେ ଦେବି ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ ତାହେଲେ ଆପଣ ଅଲିଭ୍ ଅଏଲ୍ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ ତାହେଲେ ଆପଣ କୋକୋନଟ୍ ଅଏଲ୍ ବି ନେଇପାରିବେ, କିମ୍ବା ଆପଣ ଫେସ୍ରେ ୟୁଜ୍ କରୁଥିବା କିଛି ବି ଅଏଲ୍ ଏଠି ନେଇପାରିବେ।
ଏଠିରେ ମୁଁ ଅଏଲ୍ ଏଥିପାଇଁ ନେଉଛି କି ଆମକୁ ମସାଜ କରିବା ପାଇଁ ବହୁତ ଭଲ ହେବ। ବଟର୍ ବି ଆମ ସ୍କିନ୍କୁ ଚିକଣ କରିବ ଆଣ୍ଡ ଆପଣ ଯଦି ଅଏଲ୍ ନେଉଛନ୍ତି, ଅଏଲ୍ ବି ଆପଣଙ୍କ ସ୍କିନ୍କୁ, ଆପଣଙ୍କ ଫେସ୍କୁ ଚିକଣ କରିବ ଆଣ୍ଡ ମସାଜ କରିବାରେ ବି ଆପଣଙ୍କୁ ବହୁତ ହେଲ୍ପ ହେବ। ଆପଣ ଭଲ ଭାବରେ ଏଥିରେ ମସାଜ କରିପାରିବେ।
ଆମେ ଆମ ଫେସ୍ରେ ଏମିତି ଭଲ ଭାବରେ ଲଗେଇଦେବା। ଭଲ ଭାବରେ ମସାଜ କରିବା। ଆପଣ ଏମିତି ଭାବରେ ମସାଜ କରିବେ, ଭଲ ଭାବରେ ଆପଣଙ୍କ ଫେସ୍କୁ ମସାଜ କରିବେ। ଆପଣ ଏଇ ଅଣ୍ଡର I dark circle ଜାଗାରେ ବି, ଅଣ୍ଡର I ଏରିଆରେ ବି ଆପଣ ଭଲ ଭାବରେ ମସାଜ କରିବେ। ଏକୁ ମୁଁ ଏବେ ୱାଶ୍ କରିନେବି। ଲାଷ୍ଟ ଷ୍ଟେପ୍ରେ ବି ୟୁଜ୍ କରିବି ପପେୟା ଫେସ୍ ମାସ୍କ। ତ ୟାକୁ ମୁଁ କେମିତି ପ୍ରସ୍ତୁତ କରୁଛି, ଆପଣ ଦେଖି ନିଅନ୍ତୁ।
ଲାଷ୍ଟ ଷ୍ଟେପ୍ରେ ଏବେ ୟୁଜ୍ କରିବି ମୁଁ ପପୟା ଫେସ୍ ମାସ୍କ। ପପୟା ଫେସ୍ ମାସ୍କ ପାଇଁ ମୁଁ ନେଇଯାଇଛି ଏଠି raw milk and orange peel powder and honey. Orange peel powder ଆପଣଙ୍କୁ ଏମିତି ଲୋକାଲ୍ ମାର୍କେଟରେ ମିଳିଯିବ। ଅରେଞ୍ଜ ପିଲ୍ ପାଉଡ଼ର ଆପଣଙ୍କ ଫେସ୍କୁ ଗ୍ଲୋ କରିବ ଆଣ୍ଡ ଆପଣଙ୍କ ଫେସ୍ରେ ବ୍ରାଇଟନେସ୍ ବଢ଼େଇବ, ଆପଣଙ୍କୁ ଗୋରା କରିବ। ତ ମୁଁ ଏଠି ପପୟା ଜୁସ୍ ନେଇଯିବି 1 ଟି ସ୍ପୁନ୍ ଆଣ୍ଡ ତା ସହିତ ମୁଁ ନେଇଯିବି ଏଠି ଅରେଞ୍ଜ ପିଲ୍ ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରିଦେବି ଆଣ୍ଡ ହନି ନେବି। ହନି ବି ଆମ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିବ, ଆମ ସ୍କିନ୍କୁ ସଫ୍ଟ କରିବ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ର ମିଲ୍କ ମାନେ କଞ୍ଚା କ୍ଷୀର ସହିତ ୟାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆପଣଙ୍କର ଡେଡ୍ ସ୍କିନ୍କୁ କ୍ଲିନ୍ କରିଥାଏ। ଆପଣ ଏଠି ଦହି ବି ନେଇପାରିବେ, ଖଟା ଦହି ନିଅନ୍ତୁ, ଆପଣ ଘର ବନା ଦହି ବି ନିଅନ୍ତୁ। ଦହିରେ ବି ବହୁତ ପରିମାଣରେ ଲାକ୍ଟିକ୍ ଏସିଡ୍ ହେଇଥାଏ, ଯାହାକି ଆମର ଡେଡ୍ ସ୍କିନ୍କୁ କ୍ଲିନ୍ କରିଥାଏ। ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେବି ଏଠି।
ୟାକୁ ମୋ ଫେସ୍ରେ ମୁଁ ଭଲ ଭାବରେ ଲଗେଇଦେବି ଆଉ 15 ମିନିଟ୍ ପାଇଁ ଛାଡ଼ିବି। 15 ମିନିଟ୍ରୁ ବେଶୀ ଆପଣ ଛାଡ଼ିବେନି, ବେଶୀ ଶୁଖିବା ପାଇଁ ଦେବେନି। 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ରଖିବାକୁ ହେବ। ଆପଣ ୟାକୁ ବ୍ରସ୍ରେ ବି ଲଗେଇ ପାରିବେ, ଏମିତି ହାତରେ ବି ଲଗେଇ ପାରିବେ। ଆପଣଙ୍କ ନେକ୍ରେ ବି ୟାକୁ ନିଶ୍ଚୟ ଲଗେଇବେ। ବିଲକୁଲ ବି ଆପଣ ନେକ୍କୁ ନ ଲଗେଇକି ଛାଡ଼ିବେନି। ଅରେଞ୍ଜ ପିଲ୍ ପାଉଡର ଏଥିରେ ଅଛି। ଆପଣ ଏଥିରେ ମୁଲତାନ ମିଟି ବି ନେଇପାରିବେ। ମୁଲତାନ ମିଟି ବି ଆମ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିବ, ଆମ ଫେସ୍କୁ ଗୋରା କରିବାରେ ହେଲ୍ପ କରିବ। ତା ସହିତ ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ କରିବ। ଅରେଞ୍ଜ ପିଲ୍ ପାଉଡର ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ତ ଶୀତ ଦିନ, ଶୀତ ଦିନରେ ଆପଣ ଅରେଞ୍ଜ ପିଲ୍ ପାଉଡର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଫେସ୍ ଅଧିକ ଶୁଖି ଯାଉଛି, ଶୁଖିଲା ହେଇଯାଉଛି, ଡ୍ରାଏ ହେଇଯାଉଛି, ତାହେଲେ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଇଏ ଅରେଞ୍ଜ ପିଲ୍ ପାଉଡର ଆମ ସ୍କିନ୍ର କଲର୍ ବହୁତ ଫେୟାର କରିବ। ଏବେ ଏ ମାସ୍କ ମୁଁ ବହୁତ ଭଲ ଭାବରେ ଲଗେଇ ଦେଇଛି। ଏକୁ 15 ମିନିଟ୍ ପାଇଁ ଶୁଖିବା ପାଇଁ ଟିକେ ଛାଡ଼ିଦେବି, ତାପରେ ୱାଶ୍ କରିନେବି। ମୁଁ ଏବେ ମୋ ଫେସ୍କୁ ପୁରା କ୍ଲିନ୍ କରିନେଇଛି। ଆପଣ ଏମିତି ଘରେ ପପେୟା ଫେସିଆଲ୍ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ଆପଣଙ୍କର ରେଜଲ୍ଟ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ।